ପିପିଲି ଗୁଳିକାଣ୍ଡ ଘଟଣା,ଚବିଶ ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଅପରାଧୀର ଟେର୍ ବି ପାଇନି ପିପିଲି ପୋଲିସ। ପିପିଲିରେ ପହଞ୍ଚିଲେ ପୁରୀ ଏସ୍ପି। ପିପିଲି ଗୁଳିକାଣ୍ଡ ଘଟଣାରେ ପିପିଲିରେ ପହଞ୍ଚିଛନ୍ତି ପୁରୀ ଏସ୍ପି। ଗତକାଲି ଅପରାହ୍ନରେ ପିପିଲିରେ ଗୁଳିକାଣ୍ଡ ଉଜାଣିପଡ଼ା ଗ୍ରାମର ସାନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ ପରେ ପିପିଲିରେ ବୋମାମାଡ଼ ହୋଇଥିଲା। ଗୁଳିକାଣ୍ଡର ଶିକାର ହୋଇଥିବା ଗୁରୁତର ଯୁବକଙ୍କର ଆଜି ଏକ ଘରୋଇ ହସ୍ପିଟାଲରେ ଅପରେସନ କରାଯିବାକୁ ଥିବାବେଳେ ଗତକାଲି ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ 3 ପ୍ଲାଟୁନ୍ ଫୋର୍ସ ସମେତ 6 ଜଣ ଆଇଆଇସି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରିଥିଲେ ମଧ୍ୟ ପୋଲିସ ହାତ ଏବେ ବି ଖାଲି ରହିଛି। ସୂଚନା ଥାଉ କି, କମେଣ୍ଟ ମରାକୁ କେନ୍ଦ୍ର କରି ପିପିଲିରେ ବୋମାମାଡ଼ ଓ ଯୁବକଙ୍କୁ ଆକ୍ରମଣ କରିବା ଭଳି ଘଟଣା ଘଟିଥିଲା ବେଳେ ଉକ୍ତ ଘଟଣାର ଏତଲାକୁ ଆଧାର କରି 307 ଭଳି ସଙ୍ଗୀନ ଦଫା ଲାଗିଥିବା ମାମଲାକୁ ରୁଜୁ କରି ପୋଲିସ ଚୁପ୍ ବସିଥିବାରୁ ଏପରି ପରିସ୍ଥିତି ଉପୁଜୁଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନବାଚୀ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍ ଇନ୍।
ପୋଲିସ ତରଫରୁ ବ୍ୟବସ୍ଥା।
ଗତକାଲିର ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ନେଇକିରି ଆମେ ଆଶଙ୍କା କରୁଥିଲୁ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦୁଇ ଗୋଷ୍ଠୀ ଭିତରେ ହେବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ଅଛି। ପୋଲିସ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼ ଏବଂ ସୋର୍ସ ମଧ୍ୟ ଏନଗେଜ୍ କରିଛୁ। ୱିଦିନ୍ ଭେରି ସର୍ଟ ପିରିୟଡ଼ ଭିତରେ ଆମେ ତାକୁ ଗିରଫ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେଠି କ'ଣ କେତେ ପ୍ଲାଟୁନ୍ ଫୋର୍ସ କ'ଣ?
2 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ଅଛନ୍ତି। 5-6 ଜଣ ଇନ୍ସପେକ୍ଟର ମଧ୍ୟ ଆମର ପେଟ୍ରୋଲିଂରେ ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ଆମେ ଆଶଙ୍କା କରୁଛୁ କିଛି ଗଣ୍ଡଗୋଳ ହେବ ବୋଲି, ସେଇ ଜାଗାମାନଙ୍କରେ ଫୋର୍ସ ମଧ୍ୟ ଦିଆଯାଇଛି। ପେଟ୍ରୋଲିଂ ଗାଡ଼ି ମଧ୍ୟ, 4ଟି ପେଟ୍ରୋଲିଂ ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି ଟାଉନ୍ ଭିତରେ ଏବଂ ବିଭିନ୍ନ ସେନ୍ସିଟିଭ୍ ଜାଗାମାନଙ୍କରେ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଏବଂ ଅତି ଦୁଇ ପକ୍ଷର ଲୋକମାନେ, ଭଦ୍ର ଲୋକମାନଙ୍କୁ ଆମେ ଡାକିଛୁ, ବସିବୁ ଏବଂ ଗୋଟେ ଶାନ୍ତି କମିଟି ତିଆରି କରିବୁ, ଯେମିତିକି ଭବିଷ୍ୟତରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହେବ।